ପୃଥିବୀରୁ ପ୍ରଥମେ ବିଲୁପ୍ତ ହୋଇଯିବ ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆକୁ ନେଇ ଆସିଲା ବଡ଼ ରିପୋର୍ଟ। ଭାରତ ପାଇଁ ବି ଆସିପାରେ ବିପଦ। ଏବେ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି ଦକ୍ଷିଣ କୋରିଆ। ଏହା ପୃଥିବୀର ପ୍ରଥମ ବିଲୁପ୍ତ ହେଉଥିବା ଦେଶ ବୋଲି କୁହାଯାଉଛି। ଏମିତି ସମୟ ଆସିବ ଯେତେବେଳେ ଦକ୍ଷିଣ କୋରିଆ ନାଁରେ କୌଣସି ଦେଶ ଲୋକ ଶୁଣିବାକୁ ପାଇବେନି। ହୁଏତ ଏକଥା ଶୁଣିବା ପରେ ଭାରତୀୟଙ୍କୁ ବିଶେଷ ଫରକ ନ ପଡ଼ିପାରେ। ହେଲେ ରିପୋର୍ଟ ମୁତାବକ ଯଦି ଭାରତ ଏଥିପ୍ରତି ଏବେଠୁ ସଚେତନ ନ ହୁଏ, ତେବେ ଭାରତର ଅବସ୍ଥା ମଧ୍ୟ ଆଗକୁ ଏମିତି ହୋଇପାରେ ବୋଲି କୁହାଯାଉଛି। ଦକ୍ଷିଣ କୋରିଆ ଆଗକୁ ବିଲୁପ୍ତ ହୋଇଯିବା ପଛର କାରଣ ହେଉଛି କମ୍ ଜନସଂଖ୍ୟା। ଏହି ଦେଶର ପ୍ରଜନନ ହାର 2022 ଅପେକ୍ଷା 8% ହ୍ରାସ ପାଇଛି। ଯେଉଁଭଳି ଭାବରେ ଏହାର ଜନସଂଖ୍ୟା କମିବାରେ ଲାଗିଛି, ସମୟ ଆସିବ ଏହା ସମ୍ପୂର୍ଣ୍ଣ ଭାବରେ ଲୋକଶୂନ୍ୟ ହୋଇଯିବ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଯଦି ଏହିଭଳି ଦକ୍ଷିଣ କୋରିଆର ଜନସଂଖ୍ୟା କମିଯାଏ, ତେବେ 2096 ମସିହା ବେଳକୁ ଏହାର ପ୍ରଜନନ ହାର 5.1ରୁ ଖସି ଆସି ଏକ ତୃତୀୟାଂଶ ହୋଇଯିବ। 2023 ମସିହାରେ ଦକ୍ଷିଣ କୋରିଆର ଜନ୍ମହାର ମହିଳା ପ୍ରତି 0.72 କମ୍ ରହିଛି, ଯାହା ଚଳିତ ବର୍ଷ 0.6କୁ ଖସି ଆସିଥିବା ବୋଲି ଅନୁମାନ କରାଯାଉଛି। ଏତେ ସଂଖ୍ୟାରେ ଜନସଂଖ୍ୟା କମୁଥିବାରୁ ସେମାନଙ୍କ ପ୍ରତି ଚିନ୍ତାର କାରଣ ପାଲଟିଛି। ଯେଉଁ କାରଣରୁ ଦକ୍ଷିଣ କୋରିଆ ସରକାର ପିଲା ଜନ୍ମ କରୁଥିବା ପ୍ରତ୍ୟେକ ମା ବାପାଙ୍କୁ 59 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ସେଠାକାର ସରକାର କିପରି ପ୍ରଜନନ ହାର ଅଧିକ ବଢ଼ିବ ତାକୁ ନେଇ ନାନା ପ୍ରକାର ଉପାୟ କରୁଛନ୍ତି। ତେବେ ଯଦି ଭାରତ କଥା ଦେଖାଯାଏ, ତେବେ ଭାରତର ପ୍ରଜନନ ହାର ରହିଛି 2.1। ଯଦି ଏହି ହାର ବଜାୟ ରୁହେ, ତେବେ ଜନସଂଖ୍ୟାର ସଠିକ୍ ସନ୍ତୁଳନ ରହିବ। କିନ୍ତୁ ଯଦି ଏହି ମ୍ୟାଜିକ୍ ନମ୍ବର ତଳକୁ ପ୍ରଜନନ ହାର ଯାଏ, ତେବେ ଭାରତକୁ ମଧ୍ୟ ସମାନ ଦଶା ଭୋଗିବାକୁ ପଡ଼ିବ। କାରଣ ଭାରତର କିଛି ମୁଖ୍ୟ ନେତା ତଥା କିଛି ବିଶେଷଜ୍ଞଙ୍କମାନେ ମତ ଦେଇଛନ୍ତି ଯେ ପ୍ରତି ଦମ୍ପତିଙ୍କୁ 3ଟି ପିଲା ଜନ୍ମ କରିବାର ଆବଶ୍ୟକତା ରହିଛି। ତେଣୁ ଦକ୍ଷିଣ କୋରିଆର ଏହି ଭୁଲରୁ ଭାରତ କିଛି ଶିଖିବା ଦରକାର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। Bureau report, Argus report.